ସ୍ୱାମୀଙ୍କ ସମ୍ପତ୍ତି ମାଲିକାନା ପାଇଁ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ତ୍ରିଷ୍ଣା। ମହିଳା କମିଶନଙ୍କ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ୟୁଟ୍ୟୁବର ରାହୁଲଙ୍କ ପତ୍ନୀ ତ୍ରିଷ୍ଣା। ସ୍ୱାମୀଙ୍କ ସମ୍ପତ୍ତି ମାଲିକାନା ସ୍ଥାନାନ୍ତର ପାଇଁ ମହିଳା କମିଶନରେ ଫେରାଦ ହୋଇଛନ୍ତି ସେ। ଶାଶୁ ଘରେ ଘରୋଇ ନିର୍ଯାତନାର ଶିକାର ସହ ତାଙ୍କୁ ନ ଜଣାଇ ସମ୍ପତ୍ତିକୁ ରାହୁଲଙ୍କ ଭଉଣୀ ନାଁରେ ଟ୍ରାନ୍ସଫର ନେଇ ଆପତ୍ତି କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ରାହୁଲଙ୍କ ମୃତ୍ୟୁ ପରେ ସ୍ତ୍ରୀର ଚରିତ୍ରକୁ ନେଇ ନଣନ୍ଦ ଏବଂ ନଣନ୍ଦେଇଙ୍କ ତାଙ୍କ ପ୍ରତି ଆକ୍ଷେପ ଆଣିଛନ୍ତି। ଶାଶୁ ଘରେ ବୋହୂକୁ ତଡ଼ି ଦେବା ଅଧିକାର କ୍ଷୁଣ୍ଣ ଆଦି ଅଭିଯୋଗ ନେଇ କମିଶନଙ୍କ ନିକଟରେ ଜଣାଇଛନ୍ତି। ତ୍ରିଷ୍ଣାଙ୍କୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି।
ଯେହେତୁ ମୋତେ ଘରୁ ତଡ଼ିଦେଲେ, ତାପରେ ମୁଁ ଦେଖୁଛି କି ଆଫ୍ଟର ୱାନ୍ ଡେ ଘର ପ୍ରପର୍ଟି ଯାହା ବି କିଛି ମୋ ନଣନ୍ଦଙ୍କ ନାଁକୁ ମାନେ ଯୋଉ ଗିଫ୍ଟେଡ୍ ହେଇଯାଉଛି। ତ ଏଇ ଜିନିଷରେ ମୋର କୋଉଠି ନା କୋଉଠି ଡାଉଟ୍ ଅଛି। ଡାଉଟ୍ ମୋର 100% ସିଓର ଅଛି କି ନଣନ୍ଦ ନଣଦେଇ ହିଁ ଏସବୁ ଜିନିଷରେ ଅଛନ୍ତି। ଆଗ ରାହୁଲକୁ ରାସ୍ତାରୁ ହଟେଇଲେ, ତାପରେ ଆକ୍ୟୁଜ ମାନଙ୍କ ଗାଁକୁ ଗଲେ, ତାପରେ ସୁନା ବିକିବା କୋଶ୍ଚିନ୍ ଉଠିଲା, ତାପରେ ମତେ ଘରୁ ତଡ଼ିଲେ, ତାପରେ ମତେ ମୋ ରାଇଟ୍ସରୁ ବି ତଡ଼ିଲେ। ମୁଁ ତାଙ୍କୁ ପ୍ରପର୍ଟି ମାଗିନଥିଲି, ବଟ୍ ଏଠି ପ୍ରପର୍ଟି ଆଉ ଜଣଙ୍କର ଥିଲା, ତାଙ୍କୁ ହିଁ ଯୋଉଟାକି ଗିଫ୍ଟେଡ୍ ହେଲା। ସେଇ ଜିନିଷଟା ସେମାନେ ପବ୍ଲିକକୁ ଆଣିନଥିଲେ, ଲୁଚେଇକିନା ରଖିଥିଲେ। ସବୁ ଜିନିଷ ତ ପବ୍ଲିକକୁ ଆଣିଛୁ, ତାହେଲେ ଗିଫ୍ଟେଡର ବି ଭିଡ଼ିଓଟା ବି ଆଣିବାର ଥିଲା।
ସେ କହିବା ଭିତରେ ତାଙ୍କର ମୃତ୍ୟୁର ମାତ୍ର ମାସେ କେତେ ଦିନ ଭିତରେ ଦେଖନ୍ତୁ, ତାଙ୍କର ମାର ଶାଶୁଙ୍କର ସମ୍ପତ୍ତିକୁ ଝିଅ ନାଁରେ କରିଦେଇଛନ୍ତି। ଏଇଟା କେତେ ଦୂର ଯଥାର୍ଥ? କାରଣ ପୁଅ ମରିବାର ମାସେ କେତେ ଦିନ। ମୋ ପାଖରେ ଯେତିକି କଥା ଆସିଛି ଯେ ମୁଁ ଚାହୁଁଛି ଭିଡ଼ିଓ ଭାଇରାଲଟି ବନ୍ଦ ହଉ ଏବଂ ଯେତେବେଳେ ସେ ଥାନାକୁ ଯାଇଛନ୍ତି, ଥାନାରେ ମଧ୍ୟ ତାଙ୍କୁ କିଏ ଥ୍ରେଟନିଂ ଦେଇଛି। ଇଏ ପ୍ରକୃତରେ ଇନଭେଷ୍ଟିଗେସନ ହଉ, ନିରପେକ୍ଷ ତଦନ୍ତ ମୁଁ କରିବା ପାଇଁ ଚାହୁଁଛି। ପ୍ରକୃତରେ ଯିଏ ଦୋଷୀ ଦଣ୍ଡ ପାଉ।